ମହାପ୍ରଭୁଙ୍କର। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ବିଧିବିଧାନ ସବୁ ରହିଛି ସେ ହେଉଛି ସ୍ୱତନ୍ତ୍ର। ଆମେ ପ୍ରତ୍ୟେକ ଦିନ ଭଳି ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବେ ଦେଖୁଛେ। ଏ ଦକ୍ଷିଣ ଦ୍ୱାର ଗୁମୁଟ, ଯେଉଁ ଦକ୍ଷିଣ ଦ୍ୱାର ଗୁମୁଟ ଦେଇ ଭକ୍ତମାନେ ପ୍ରବେଶ କରିଥାନ୍ତି। ଯେହେତୁ ମଙ୍ଗଳ ଆଳତୀ ବଢ଼ି ସାରିଛି, ଫଳକରେ ମଧ୍ୟ ଆମେ ଦେଖିପାରୁଛେ। ଏହାପରେ ମହାପ୍ରଭୁଙ୍କର ତଡ଼ପ ଲାଗି, କାରଣ ମଙ୍ଗଳ ଆଳତୀ ପରେ ମଇଲମ ହୁଏ, ମଇଲମ ପରେ ତଡ଼ପ ଲାଗି। ଭଗବାନଙ୍କର ସେଇ ତଡ଼ପ ଉତ୍ତରୀ ପ୍ରଭୁ ଲାଗି ହେଲେ ଅବକାଶ ପୂଜା, କାରଣ ଇଏ ହେଉଛି ନିତ୍ୟ ବ୍ୟବସ୍ଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଦୁର୍ଗୋତ୍ସବ କାଳ, କାରଣ ଇଏ କାଳଟି ହେଉଛି ଦୁର୍ଗାଙ୍କର କାଳ, ଦୁର୍ଗାଙ୍କର ଅର୍ଚ୍ଚନ ବନ୍ଦନ ଚାଲିଛି। ଆପଣମାନେ ଦେଖିବେ ଅନେକ ପ୍ରକାର ଏ ଦୁର୍ଗା ପୂଜା ବିଭିନ୍ନ ପ୍ରକାରର ମଧ୍ୟ ରହିଛି, କାରଣ ଯେଉଁ ସ୍ଥାନରେ ଯେଉଁ ପ୍ରକାରର ହେଉଛନ୍ତି ବିଧି ବ୍ୟବସ୍ଥା ଥାଏ, ସେହି ଅନୁସାରେ ଯାହାକି ହେଉଛନ୍ତି ଏ ଦୁର୍ଗା ପୂଜାର ବିଧି ବ୍ୟବସ୍ଥା କରାଯାଇଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଭଗବତୀ ଦେବୀ ଯିଏକି ଇସେ ମାସ୍ୟ ଶୀତେ ପକ୍ଷେ ଯା ଉତ୍ଥାପନ କାଷ୍ଟମୀ ରୁଦ୍ରରୂପେଣ ସଂଯୁକ୍ତାଃ ସାପି ମୂଳାଷ୍ଟମୀ ପୂଜା ଶ୍ରୁତାମ୍। ତେଣୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଆଦ୍ରା ନକ୍ଷତ୍ର ଯୁକ୍ତରେ ଦେବୀଙ୍କୁ ଉଠାଇ ଯଥାବିଧି ପୂଜା ଆରମ୍ଭ ହୋଇଥାଏ, ଯାହାକି ମୂଳା ଇଏ ହେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ତିନି ପୂଜା କରନ୍ତି, ସେ ତାଙ୍କର ବିଧାନ ହେଉଛି ଅଲଗା। ଇଏ ହେଉଛନ୍ତି 16 ପୂଜାର କଥା। ତିନି ପୂଜା ରହିଲେ ମୂଳାଷ୍ଟମୀ ଠାରୁ ଆବାହନ ହୁଏ। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେଉଁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ଅଲଗା। ଏ ବିଧିବିଧାନ ଅନ୍ୟତ୍ର କେଉଁଠି ନାହାନ୍ତି। ତେଣୁ ଏଇଥିପାଇଁ ଯେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା ଏବେ ବି ଚାଲିଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ମୂଳ ଦେବତା ମାଧବ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷୋ ମଙ୍ଗଳମ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ତେଣୁ ସେ ସକଳ କାର୍ଯ୍ୟରେ ଯିଏ ସୁମାଧବ, ମାଧବ ବିଗ୍ରହ, ସେ ହେଉଛନ୍ତି ଅନନ୍ୟ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମାଧବ ଉପାସନା, ଏ ମାଧବଙ୍କର ହେଉଛନ୍ତି ପୂଜା, ଇଏ ହେଉଛନ୍ତି ପ୍ରାଚୀନ ପୂଜା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଦୁର୍ଗାଙ୍କ ସହିତ ମାଧବଙ୍କର ପୂଜା ଅଛି। ଦୁର୍ଗାଙ୍କ ସହିତ ଯେହେତୁ ମାଧବଙ୍କର ପୂଜା ରହିଛି, ଆମର ଉତ୍କଳୀୟ ପରମ୍ପରା ମଧ୍ୟରେ ଯେଉଁ ନବଦୁର୍ଗା ପୂଜା, ଏ ନବଦୁର୍ଗା ପୂଜାଟି ଆଜ୍ଞା ନିଆରା। କାରଣ ଏ ପୂଜା ହେଉଛନ୍ତି ଆମର ଶ୍ରୀକ୍ଷେତ୍ରରେ ଯେଉଁ ନବଦୁର୍ଗା ପୂଜା ରହିଛି, ଉତ୍କଳ ପ୍ରଦେଶରେ ପ୍ରାଚୀନ ମନୀଷୀମାନେ ଯେଉଁ ଦୁର୍ଗା ପୂଜା କରୁଥିଲେ, ଏ ଦୁର୍ଗା ପୂଜା ନବଦୁର୍ଗା ଯାହାକି ସ୍ୱତନ୍ତ୍ର ଏଇଥିପାଇଁ ଯେ ଆମର ଭାରତ ବର୍ଷରେ ବିବିଧ ପ୍ରକାରର ହେଉଛନ୍ତି ସବୁ ପୂଜା ପଦ୍ଧତି ରହିଛି। ସେଥିପାଇଁ ପ୍ରତ୍ୟେକ ସ୍ଥାନର ପଦ୍ଧତି ସ୍ୱତନ୍ତ୍ର ଭାବରେ, ଯେଉଁ ସ୍ଥାନରେ ଯେଉଁ ପ୍ରକାରର ପଦ୍ଧତି ରହିଥାଏ, ସେଇ ସ୍ଥାନରେ ସେଇ ପ୍ରକାରର ପଦ୍ଧତିକୁ ନେଇ ବିଶେଷ ଭାବରେ ଯାହାକି ଦୁର୍ଗୋତ୍ସବ ପାଳନ କରାଯାଇଥାଏ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ, ଇଏ ସବୁ ହେଉଛନ୍ତି ନିଆରା। ଆମେ ଆଜି ମଧ୍ୟ ସେଇ ନବଦୁର୍ଗା ହେଉଛନ୍ତି ବିଶେଷ ଭାବରେ ଆମର ଅନ୍ୟତ୍ର ଯେଉଁ ନବଦୁର୍ଗାଙ୍କୁ ଆମେ ଅର୍ଚ୍ଚନ କରିଥାଏ, ସେ ଶୈଳପୁତ୍ରୀ ଠାରୁ ପୂଜା ହୁଏ, କିନ୍ତୁ ଉତ୍କଳ ପ୍ରଦେଶରେ ବନଦୁର୍ଗାଙ୍କ ଠାରୁ ନବଦୁର୍ଗାର ପରିକଳ୍ପନା। ଦର୍ଶକ ବନ୍ଧୁ, କାରଣ ଆମର ବନଦୁର୍ଗା ମନ୍ତ୍ରରେ ସବୁ ଦେବତା ଦୁର୍ଗା ପୂଜା ଆମର ଉତ୍କଳରେ ରହିଛି। ତେଣୁ ସେଥିପାଇଁ ଦୁଇ ପ୍ରକାର ବ୍ୟବସ୍ଥା ରହିଲା। ଆମେ ଆମର ଯେଉଁ ହେଉଛନ୍ତି ଦୁର୍ଗୋତ୍ସବ ଚନ୍ଦ୍ରିକାକୁ ଆଧାର କରି ଏବଂ ଅନ୍ୟାନ୍ୟ ସବୁ ଧର୍ମଶାସ୍ତ୍ର ପଣ୍ଡିତ ସର୍ବସ୍ୱ ଗଦାଧର ପଦ୍ଧତି, ଶାକ୍ତ ଗ୍ରନ୍ଥମାନ ତା ସହିତ, ତେଣୁ ଯେଉଁ ସ୍ଥାନରେ ଯାହା ସବୁ ବିଧିବିଧାନ ରହିଛି ଏବଂ ଏଥି ସହିତ କୌଳାଚାରକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଥାଏ। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାରର ହେଉଛନ୍ତି ବିବିଧ ସ୍ଥାନରେ ଦୁର୍ଗାଙ୍କର ଅର୍ଚ୍ଚନ, ବନ୍ଦନ, ପୂଜା, ମାହାତ୍ମ୍ୟ, ଏସବୁ ମାହାତ୍ମ୍ୟ ତ ଅନେକ। କାରଣ ଭଗବତୀଙ୍କର ମାହାତ୍ମ୍ୟ, ଦୁର୍ଗାଙ୍କର ମାହାତ୍ମ୍ୟ ବୋଧ ହୁଏ ଆମେ କହିପାରିବା ନାହିଁ। କାରଣ ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ। ଆପଣମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଦର୍ଶକ ବନ୍ଧୁ, ବିଶେଷ ଭାବରେ ନୀଳଚକ୍ର ଏବଂ ନୀଳଚକ୍ର ଉପରେ ପତିତପାବନ ବାନା ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ଭଗବାନ ନୀଳାଚଳ ଧାମରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଏଥିସହିତ ଆମେ ବିବିଧ ସ୍ଥାନ ଶ୍ରୀମନ୍ଦିରର ଚାରିପାର୍ଶ୍ୱରେ ଯେଉଁ ସବୁ ପରିକ୍ରମା ମାର୍ଗ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ହେଇଛି, ସେ ମଧ୍ୟରେ ଭକ୍ତମାନଙ୍କର ଯିବା ଆସିବା ଦେଖାଯାଉଛି। ତଥାପି ଆଜି ଆମେ ଯାହା ଅନୁଭବ କରୁଛୁ, ସେତେଟା ଶ୍ରୀମନ୍ଦିରରେ ଭିଡ଼ ନାହିଁ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ବିଶେଷ ଭାବରେ ଯାହାକି ଗୋଟେ ଭକ୍ତିମୟ ପରିବେଶ, ଏ ଭକ୍ତିମୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସେଥିପାଇଁ ପତାକା ଚଳଚଞ୍ଚଳ ଭାବରେ ଦୃଶ୍ୟମାନ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ପତାକା, ଯାହାକି ପତିତପାବନ ବାନା କୁହାଯାଇଛି। ପତିତପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ତେଣୁ ପତିତପାବନ ବାନା ନବଦୁର୍ଗା, ଏ ଯେଉଁ ନବଦୁର୍ଗା ମଧ୍ୟରେ ଆପଣମାନେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ସବୁ ନବଦୁର୍ଗା ଉପାସନା ଯେଉଁ ଥାଏ, ଆମେ ଉତ୍କଳୀୟ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, କାରଣ ଉତ୍କଳୀୟ ପରମ୍ପରା ସ୍ୱତନ୍ତ୍ର ଅଛି। ଭାରତବର୍ଷର ବିଧିବିଧାନ ଅନୁସାରେ ମାଙ୍କର ଯେଉଁ ନବଦୁର୍ଗା ଉପାସନା ରହିଛି, ସେ ଉପାସନା ହେଉଛି ଗୋଟେ ନିଆରା ଉପାସନା। କାରଣ ଭଗବତୀଙ୍କର ପୂଜା ଅର୍ଚ୍ଚନା, ଭଗବତୀଙ୍କର ଯେଉଁ ବିଧିବିଧାନ, ଇଏ ହେଉଛନ୍ତି କୁହାଯାଏ ପ୍ରଥମಂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ସ୍କନ୍ଧಂ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠେ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରି ଚ ମହାଗୌରୀ ମଥାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାମ୍। ଏଭଳି ଭାବରେ ଭାରତବର୍ଷରେ ନବଦୁର୍ଗାଙ୍କର ଉପାସନା। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛନ୍ତି। ଇଏ ହେଉଛନ୍ତି ଯାହାକି ପଶ୍ଚିମ ଦ୍ୱାରର ଦୃଶ୍ୟ। ଦର୍ଶକ ବନ୍ଧୁ, ପଶ୍ଚିମ ଦ୍ୱାରରେ ଚାରିଧାମ ମନ୍ଦିର ଅଛି। ଭଗବାନ ଯିଏକି ହନୁମାନ, କାନପାତା ହନୁମାନ ବିରାଜମାନ କରିଛନ୍ତି। ସଙ୍କଟ ମୋଚନ ହନୁମାନ ମଧ୍ୟ କେହି କେହି କହିଥାନ୍ତି। ସମସ୍ତ ଦେବତା ମାନଙ୍କର ଆଳୟ ହେଉଛି ନୀଳାଚଳ ଧାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ବନ୍ଧୁ ପ୍ରଭୁଙ୍କର ସେଇ ପଶ୍ଚିମ ଦ୍ୱାର ଗୁମୁଟ, ପଶ୍ଚିମ ଦ୍ୱାରର ବିବିଧ ସ୍ଥାନ ଦୃଶ୍ୟମାନ ହେଉଛନ୍ତି। ପ୍ରାତଃ କାଳରୁ ଭକ୍ତମାନେ ଆସି ମଧ୍ୟ ପଶ୍ଚିମ ଦ୍ୱାର ଦେଇ ବି ପ୍ରବେଶ କରୁଛନ୍ତି ବିଶେଷ ଭାବରେ, କାରଣ ଗୋଟେ ପଟେ ସିଂହଦ୍ୱାର ଦୃଶ୍ୟ ହେଉଛି, ଗୋଟେ ପଟେ ପଶ୍ଚିମ ଦ୍ୱାର ଆମେ ଦେଖୁଛେ। ଜଗନ୍ନାଥ ମହାପ୍ରଭୁ ଯିଏକି ନୀଳାଚଳର ମହାନ ଦେବତା, ମହାପ୍ରଭୁଙ୍କର ଏ ପଶ୍ଚିମ ଦ୍ୱାର ଦେଇ ଯଦି ଆମେ ଯିବା, ତେବେ ସର୍ବପ୍ରଥମରେ ସେଠି ହନୁମାନଙ୍କର ଦର୍ଶନ ହୋଇଥାଏ। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତ ମହାପ୍ରଭୁ। ତେଣୁ ଅତୁଳିତ ବଳଧାମಂ ହେମ ଶୈଳାବଦେହಂ ଦନୁଜବନ କୃଶାନಂ ଜ୍ଞାନିନಂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶಂ ରଘୁପତି ବରଦୂତಂ ବାତ ଜାତಂ ନମାମି। ତେଣୁ ସେ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ନିଆରା ନିଶ୍ଚିତ ଭାବରେ। ସେଥିପାଇଁ ଏ କ୍ଷେତ୍ର ହେଉଛନ୍ତି ଚଳଚଞ୍ଚଳ, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସକଳ ତୀର୍ଥଙ୍କୁ ନେଇ ଯେହେତୁ ନୀଳାଚଳ ଧାମରେ ମହାପ୍ରଭୁ ବିଶେଷ ଭାବରେ ଲୀଳା କରୁଛନ୍ତି, ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଯେଉଁ ଦୁଇଟି ଗୁମୁଟ ଦୃଶ୍ୟମାନ ହେଉଛନ୍ତି, ଗୋଟିଏ ହେଉଛନ୍ତି ପତିତପାବନ ସିଂହଦ୍ୱାରରେ, ଆଉ ଗୋଟିଏ ଗୁମୁଟର ସିଂହ ହେଉଛନ୍ତି ବ୍ୟାଘ୍ର ଦ୍ୱାର। କାରଣ ଦୁଇ ପଟେ ଯୋଡ଼ିଏ ବ୍ୟାଘ୍ର ବସିଛନ୍ତି, ଆପଣମାନେ ଦେଖୁଥିବେ। ହେଉଛି ପଶ୍ଚିମ ଭାଗ, ପଶ୍ଚିମ ଭାଗରେ ବ୍ୟାଘ୍ର ଅଛନ୍ତି। ତେବେ ଆମେ ନବଦୁର୍ଗାଙ୍କ ସମ୍ପର୍କରେ ଯେହେତୁ ଆଜି କଥାଟି ରହିଛି, ବିଶେଷ ଭାବରେ ପ୍ରଥମ ଦୁର୍ଗା ଯିଏକି ଶୈଳପୁତ୍ରୀ କୁହାଯାଇଛି, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ବୃଷାରୂଢ଼ାಂ ଶୂଳଧରାଂ ଶୈଳପୁତ୍ରୀ ଯଶସ୍ୱିନୀ। ଅର୍ଥାତ୍ ନବଦୁର୍ଗାଙ୍କ ମଧ୍ୟରେ ଶୈଳପୁତ୍ରୀଙ୍କୁ ଯିଏ ସାଧନ କରନ୍ତି, ଶୈଳପୁତ୍ରୀଙ୍କର ଯିଏ ଆରାଧନା କରନ୍ତି, କାରଣ ସେ ହେଉଛନ୍ତି ଶୈଳପୁତ୍ରୀ। ଏଇଥିପାଇଁ କୁହାଯାଇଛି ଯେ ହିମାଳୟଙ୍କର ଯେହେତୁ କନ୍ୟା, ହିମାଳୟ ହେଉଛନ୍ତି ମହାନ ଭାରତବର୍ଷର ପ୍ରଖ୍ୟାତ ପର୍ବତ, ତେଣୁ ସେଥିପାଇଁ ହେଉଛନ୍ତି ଶୈଳପୁତ୍ରୀ ଭାବରେ ମାଙ୍କର ନାମକୁ କୁହାଯାଇଛି। ତେଣୁ ପ୍ରଥମ ସ୍ୱରୂପଟି ହେଉଛନ୍ତି ମାଙ୍କର ଶୈଳପୁତ୍ରୀ। ପାର୍ବତୀଙ୍କୁ ଶୈଳ ହେଉଛନ୍ତି ବୋଲି ମଧ୍ୟ କହନ୍ତି, କାରଣ ପାର୍ବତୀଙ୍କର ଗୋଟିଏ ନାଁ ମଧ୍ୟ ହେଉଛି ଶୈଳ। ତେଣୁ ଯେହେତୁ ପାର୍ବତୀଙ୍କୁ ଅନେକ ସମୟରେ ମଧ୍ୟ ଶୈଳ ବୋଲି କୁହାଯାଏ, ପର୍ବତ ରାଜ ହିମାଳୟଙ୍କର କନ୍ୟା ରୂପେ ଜନ୍ମିଥିଲେ ବୋଲି ମାଙ୍କର ନାଁଟି ହେଉଛନ୍ତି ଶୈଳପୁତ୍ରୀ। ସେ ବୃଷଭ ବାହିନୀ ମା, ଭଗବାନ ଶଙ୍କରଙ୍କର ବାହନ ଯେମିତି ବାହନମ ଯସ୍ୟ ବୃଷଭ, ସେଇଭଳି ଭାବରେ ଦେବୀଙ୍କର ମଧ୍ୟ ହେଉଛନ୍ତି ବାହନଟି ହେଉଛି ବୃଷଭ। ଡାହାଣ ହାତରେ ତ୍ରିଶୂଳ, ବାମ ହାତରେ ପଦ୍ମ, କାରଣ ପଦ୍ମ ଏବଂ ତ୍ରିଶୂଳ। ଏତତ ବ୍ୟତୀତ ଦକ୍ଷ ଯଜ୍ଞରେ ସତୀ ଝାସ ଦେବା ପରେ ଯାହାକି ଶୈଳପୁତ୍ରୀ ଭାବରେ ଜନ୍ମିଥିଲେ, କାରଣ ତା ପୂର୍ବରୁ ମା ସତୀ କନ୍ୟା ଭାବରେ ଥିଲେ। ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଯେତେବେଳେ ମା ହେଉଛନ୍ତି ବିଶେଷ ଭାବରେ ଝାସ ଦେଇଦେଲେ, ଶିବଙ୍କର ଯେଉଁ ହେଉଛନ୍ତି ଯଜ୍ଞକୁ ଶିବଙ୍କୁ ନିମନ୍ତ୍ରଣ ହୋଇନଥିଲା। ଦକ୍ଷ ପ୍ରଜାପତି ଯଜ୍ଞଟି କଲେ, ଶିବଙ୍କୁ ଛାଡ଼ି ବାକି ସମସ୍ତ ଦେବତା ଋଷିମାନଙ୍କୁ ନିମନ୍ତ୍ରଣ ହେଇଛି। ତେଣୁ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଯେତେବେଳେ ଶିବଙ୍କୁ ନିମନ୍ତ୍ରଣ ହେଲାନି, ସେ ସମୟରେ ଯାହାକି ଭଗବାନ ଶିବ ହେଉଛନ୍ତି ସିଏ ବିଶେଷତଃ ଯୋଗାରୂଢ଼। ତାପରେ ଶିବ ଗୋଟେ ସମୟରେ ମଧ୍ୟ ଯାହାକି ଦକ୍ଷ ପ୍ରଜାପତିଙ୍କୁ ସମ୍ମାନ ଦେଇନଥିଲେ ବୋଲି କୁହାଯାଇଛି। କ'ଣ ନା ଶିବ ଗୋଟେ ଜାଗାରେ ସ୍ୱତନ୍ତ୍ର ହେଉଛନ୍ତି ଯଜ୍ଞ କରାଯାଉଥିଲା, ଯେଉଁ ଯଜ୍ଞ ପ୍ରଭାସ କ୍ଷେତ୍ରରେ ଗୋଟେ ଯଜ୍ଞ ହେଉଥିଲା। ସେତେବେଳେ ଶିବ ତାର ପ୍ରଧାନ ହେଉଛନ୍ତି ଯିଏକି ସଭାପତି ଥିଲେ। ଦକ୍ଷ ପ୍ରଜାପତି ଯାଇ ପହଞ୍ଚିଲେ, ସମସ୍ତେ ଦକ୍ଷ ପ୍ରଜାପତିଙ୍କୁ ସ୍ୱାଗତ କଲେ। ଶିବ ଧ୍ୟାନରେ ଟିକେ ବସିଥାନ୍ତି, ଆଉ ଠିଆ ହେଲେ ନାହିଁ, କାରଣ ଆସନରୁ ଠିଆ ହେଲେନି। ସେଥିପାଇଁ ଦକ୍ଷ ପ୍ରଜାପତିଙ୍କର ମଧ୍ୟ ଗୋଟେ କ୍ରୋଧ ବି ଥିଲା। ଏ ଦୃଷ୍ଟିରୁ ବିଶେଷ ଭାବରେ ଦକ୍ଷ ପ୍ରଜାପତି ତାଙ୍କର ଯଜ୍ଞ ଯେତେବେଳେ କଲେ, ଶିବଙ୍କୁ ଆଉ ଡାକିଲେନି। ପାର୍ବତୀ ଶିବଙ୍କୁ କହିଲେ, ପ୍ରାଣନାଥ, ଆଉ ଯେହେତୁ ଆମକୁ ଯଦି ଡାକୁନାହାନ୍ତି, ତଥାପି ଯଜ୍ଞ ସ୍ଥାନକୁ ତ ସେମିତି ମଧ୍ୟ ଯାଇହେବ, ତେଣୁ ଆମେ ଟିକେ ଯଜ୍ଞ ସ୍ଥାନକୁ ଯିବା। ଶିବ କହିଲେ, କି କଥା, ଆମକୁ ଡକରା ନାହିଁ, ଆମେ ଗୋଟେ ଯଜ୍ଞ ସ୍ଥାନକୁ କେମିତି ଯିବା? ଶିବ ତାପରେ ମନା କଲେ। ପାର୍ବତୀଙ୍କୁ ମଧ୍ୟ ହେଉଛି ବାରଣ କରିଛନ୍ତି। ଦେବୀ ପାର୍ବତୀ ଶେଷ ପର୍ଯ୍ୟାୟରେ କହିଲେ, ନାଇଁ ନାଇଁ, ମୁଁ ଟିକେ ଯାଉଛି। ତେଣୁ ପାର୍ବତୀ ଯେତେବେଳେ ବାହାରିଲେ, ଶିବ କହିଲେ, ଆଚ୍ଛା ହଉ, ତମର ଯଦି ଇଚ୍ଛା ହେଉଛି ତମେ ଯାଅ, କିନ୍ତୁ ମୁଁ ଯିବି ନାହିଁ। ପାର୍ବତୀ ଆସିଲେ, ଯଜ୍ଞ ପାଖରେ ପହଞ୍ଚିଲେ, ଋଷିମାନେ ଆସିଛନ୍ତି, ଆଚାର୍ଯ୍ୟମାନେ ଅଛନ୍ତି, ହେଉଛନ୍ତି ବ୍ରହ୍ମା ରହିଛନ୍ତି, ବିଷ୍ଣୁଙ୍କୁ ବରଣ କରାହେଇଛି, ତାଙ୍କୁ ସମସ୍ତଙ୍କୁ ଦେବତାମାନଙ୍କୁ ହବନ ଦିଆଯାଉଛି, ଯଜ୍ଞର କାର୍ଯ୍ୟକ୍ରମ ଚାଲିଛି। କେବଳ ଶିବଙ୍କୁ ଛାଡ଼ିକିରି ଆଉ ସମସ୍ତଙ୍କର ଆବାହନ ହେଉଛି। ଏ ପର୍ଯ୍ୟାୟରେ ହେଉଛନ୍ତି ପାର୍ବତୀ ପହଞ୍ଚିଗଲେ, ଋଷିମୁନିମାନେ ମଧ୍ୟ ଭାରି ଖୁସି ହେଲେ। ଏତତ ବ୍ୟତୀତ ତାଙ୍କର ମା ମଧ୍ୟ ମେନା ଯିଏକି, ସିଏ ବି ଟିକେ ଖୁସି ହେଲେ। ଦକ୍ଷ ପ୍ରଜାପତିଙ୍କ ପାଖକୁ ଯେତେବେଳେ ସତୀ ଗଲେ, ସିଏ ବିଷର୍ଣ୍ଣତା ପ୍ରକାଶ କଲେ। ବିଷର୍ଣ୍ଣତା ପ୍ରକାଶ କରି କହିଲେ, ମନେ ମନେ ଭାବିଲେ, ଆଉ ମୁହଁ ନ ଖୋଲିକିରି ବିଷର୍ଣ୍ଣତା ରହିଲେ। ଇଏ ଯେ ପ୍ରଣାମ କଲେ, ସବୁ ହେଲା, କିନ୍ତୁ ବିଷର୍ଣ୍ଣତା ରହିଲେ। ଏତତ ବ୍ୟତୀତ ସେତିକିରେ ନୁହଁ, ତାଙ୍କର ସ୍ୱାମୀଙ୍କର କୁତ୍ସାରଟନା ତାପରେ କଲେ, ମାନେ ଶିବଙ୍କର ଯେତେବେଳେ କୁତ୍ସାରଟନା କଲେ, ବାସ୍ତବ ଯେଉଁମାନେ ହେଉଛନ୍ତି ପତିବ୍ରତା ନାରୀ, ସେମାନେ କେବେ ହେଲେ ସ୍ୱାମୀଙ୍କର କୌଣସି ଜାଗାରେ କୁତ୍ସାରଟନାକୁ ସହ୍ୟ କରିପାରିବେ ନାହିଁ, ଶୁଣିପାରିବେ ନାହିଁ। ତେଣୁ ପାର୍ବତୀ ଦେଖିଲେ, ବର୍ତ୍ତମାନ ମୋ ଆଗରେ ମୋ ସ୍ୱାମୀର କୁତ୍ସାରଟନା କରାଯିବ, ମୁଁ ଶୁଣିବି? ତାଙ୍କୁ ଭଲ ଲାଗିଲାନି। ପ୍ରତ୍ୟେକ ଦେବତାମାନଙ୍କୁ ଆସିଛନ୍ତି। ଏଇ ପ୍ରକାର ଦେଖି ପାର୍ବତୀ ଦେଖିଲେ ଯେ ଏଇ କଥା କ'ଣ ମୁଁ ଯାଇ ପୁଣି ଶିବଙ୍କୁ କହିବି ସେଠି କୈଳାସରେ? ତେଣୁ ତାଙ୍କ ମନଟା ବିଷର୍ଣ୍ଣ ହେଇଗଲା। ଦକ୍ଷ ପ୍ରଜାପତି କୌଣସି ପ୍ରକାର ମଧ୍ୟ ଟିକେ ସମ୍ମାନ ଦେଲେ ନାହିଁ, ଆହୁରି ଓଲଟା କହିଲେ। ଆଚ୍ଛା, ଏ ପର୍ଯ୍ୟାୟରେ ବାଧ୍ୟ ହୋଇ ପାର୍ବତୀ ଯଜ୍ଞ କୁଣ୍ଡକୁ ଝାସ ଦେଇଦେଲେ। ଯଜ୍ଞ କୁଣ୍ଡକୁ ଯେତେବେଳେ ଝାସ ଦେଇଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶରୀରଟି ଅଗ୍ନିମୟ ହେଇଗଲା। ଏ ପାଖରେ ସଂସାର ମଧ୍ୟ କମ୍ପମାନ ବି ହେଲା, କାରଣ ଦେବୀ ଯିଏ ଜଗତଜନନୀ ଜଗଦମ୍ବା, ସିଏ ଜଗଦମ୍ବାଙ୍କର ଯେତେବେଳେ ଏ ଅବସ୍ଥା ହେଲା, ପୃଥିବୀ ମଧ୍ୟ ହେଉଛନ୍ତି କମ୍ପମାନ ହେଇଗଲା। ଭଗବାନ ଶଙ୍କର କୈଳାସରେ ଜାଣିଗଲେ। ନାରଦ ହଠାତ୍ ପହଞ୍ଚିକିରି ମଧ୍ୟ ଆହୁରି ଭଗବାନ ଶଙ୍କରଙ୍କୁ ମଧ୍ୟ ସନ୍ଦେଶ ଦେଇଦେଲେ।